52,000 ସିନେମା ଘରେ ରିଲିଜ୍ ହେଇଥିବା Hollywood movie Avatar: Way of the Water କାହାଣୀର ଷ୍ଟୋରି, ଅବିଶ୍ୱସନୀୟ ପରିକଳ୍ପନା କାହାକୁ ବା ଅଛପା ଅଛି? ଫ୍ରେଣ୍ଡସ୍, ଯଦି କଥା ହେବା, 2009 ଡିସେମ୍ବର 18ରେ ରିଲିଜ୍ ହେଇଥିବା ଅବତାରର ଫାଷ୍ଟ ପାର୍ଟଟି 237 ମିଲିୟନ ଖର୍ଚ୍ଚ ହୋଇ ସେତେବେଳେ ତିଆରି ହେଇଥିବା ମୁଭିଟି ବକ୍ସ ଅଫିସରେ ଧୁମ୍ କରିଥିଲା। 2923 ବିଲିୟନ କଲେକ୍ସନ କରି ଗୋଟିଏ ହିଷ୍ଟ୍ରି ତିଆରି କରିଥିଲା। ଆଉ ସେହିଭଳି Avatar: Way of the Water ବିଷୟରେ ଯଦି କଥା ହେବା ଆଉ ତା କଲେକ୍ସନ ବିଷୟରେ ଯଦି କଥା ହେବା, 350 ମିଲିୟନରୁ 460 ମିଲିୟନ ଡଲାର ଖର୍ଚ୍ଚ ହେଇଛି Avatar: Way of the Water ମୁଭିରେ। ଆଉ ଯଦି ବକ୍ସ ଅଫିସ କଲେକ୍ସନ ବିଷୟରେ କଥା ହେବା, ଚେକ୍ ସ୍କ୍ରିନସଟ୍, 1 ମିଲିୟନ କଲେକ୍ସନ କରିଛି, ଯାହା ୱିକିପିଡ଼ିଆରେ ବର୍ତ୍ତମାନ ସାର୍ ଇନଫର୍ମେସନ୍ ଅଛି। ଫ୍ରେଣ୍ଡସ୍, ଆମେ ଯେମିତି ଅବତାରର ଫାଷ୍ଟ ପାର୍ଟଟି ଦେଖିଛନ୍ତି, ସେଥିରେ ଆମକୁ ଶୂନ୍ୟରେ ଉଡ଼ୁଥିବା ଏକ ପାହାଡ଼, ଅକଳ୍ପନୀୟ ଗଛଲତା ସାଙ୍ଗରେ ଅବିଶ୍ୱସନୀୟ ଆକ୍ସନ୍ ଆଉ ତା ସାଙ୍ଗକୁ ଜବରଦସ୍ତ ଇମାଜିନେସନର ଉଡ଼ୁଥିବା ଜୀବଜନ୍ତୁ ମଧ୍ୟ ଦେଖିଥିଲେ। ସେହିଭଳି ଏଥର Avatar: Way of the Water part 2ରେ ପାଣି ଭିତରର ଦୁନିଆ ଦେଖାଯାଇଛି, ଯେଉଁଥିରେ ପାଣି ଭିତରର ଦୁନିଆ ସାଙ୍ଗକୁ ଆମକୁ ଜଙ୍ଗଲର ଦୁନିଆ ମଧ୍ୟ ଦେଖିବାକୁ ମିଳୁଛି। ବଡ଼ କଥା, ଅବତାର ୱେ ଅଫ୍ the ୱାଟରର ରିଭ୍ୟୁ କିମ୍ବା ଟ୍ରେଲର ଆପଣ କୋଉଠି ନା କୋଉଠି ନିଶ୍ଚୟ ଦେଖୁଥିବେ। ଏକ ଅଜବ ଏଲିୟନ ଦୁନିଆ, ଅଲଗା ଦେଖାଯାଉଥିବା କିଛି କ୍ରିଏଚର, ଯେଉଁମାନଙ୍କର ହାତ ଗୋଡ଼ ଲମ୍ବା ଲମ୍ବା, ଫିଲିଙ୍ଗସ୍ ଆଉ ଇମୋସନ ବିଲକୁଲ ମଣିଷଙ୍କ ପରି। ଆଉ କାହାଣୀଟି ପାଣ୍ଡୋରା ରାଜ୍ୟର, ଯୋଉଠି ଆମେ ଦେଖିଥିଲେ ପ୍ରଥମ ଭାଗ, ଯୋଉଥିରେ ଆମକୁ ଦେଖାଯାଇଥିଲା ଶୂନ୍ୟରେ ଉଡ଼ୁଥିବା ଏକ ଆକାଶ, ଯୋଉଟାକି ସ୍ଥଳଭାଗ। ଆଉ ଏଥର Avatar: Way of the Water part 2ରେ ପାଣି ଭିତରର ଦୁନିଆର ଦୃଶ୍ୟ ଆଉ ଜଙ୍ଗଲର ଭାଗ। ତ ଫ୍ରେଣ୍ଡସ୍, ଆମେ କ'ଣ ଏଥର ଅପେକ୍ଷା କରିବା କି ଅବତାରର ପାର୍ଟ 3 ପାଇଁ, ଯୋଉଥିରେ ଆମେ ଦେଖିବା ପାତାଳର ଭାଗ? Just joking. ହଁ ଫ୍ରେଣ୍ଡସ୍, ଇଏ କିଛି ବିଚିତ୍ର କଥା ନୁହେଁ, ଇଏ ହେଲା ଆମ ଇମାଜିନେସନ ମେ ବି ହେଇପାରେ। ହଁ ଫ୍ରେଣ୍ଡସ୍, ତ ମୁଁ ଏଇଠି କହିବାକୁ ଚାହିଁବି, Avatar: Way of the Water ଗୋଟିଏ ଫିଲ୍ମ ନୁହେଁ, ଇଏ ଗୋଟିଏ ଏକ୍ସପିରିଏନ୍ସ କହିଲେ ବି ଭୁଲ ହେବନି, କାହିଁକିନା ଏ ମୁଭିର ଏକ୍ସପିରିଏନ୍ସକୁ ଆମେ ସବୁବେଳେ ଜିପାରିବାନି। ହଁ ଫ୍ରେଣ୍ଡସ୍, ଯେଉଁମାନେ ଏ ମୁଭିକି ଦେଖିନାହାନ୍ତି, ଥରେ ଦେଖିବେ ନିଶ୍ଚୟ। ହଁ ଫ୍ରେଣ୍ଡସ୍, ଏଠି ଆମେ କଥା ହେବା ପାଣ୍ଡୋରା ରାଜ୍ୟ ବିଷୟରେ। କିଛି ଅଲଗା ଦେଖାଯାଉଥିବା ପାଣ୍ଡୋରାର ଏଲିୟନ୍ସ, ତା ସାଙ୍ଗକୁ ସେଠି ଯେଉଁ କ୍ରିଏଚର ଆମେ ଦେଖିବା, ଆମକୁ ବିଲକୁଲ ଅସଲି ଭଳି ଲାଗିବ। ତା ସାଙ୍ଗରେ ପାଣି ଭିତରର ଯେଉଁ ଇମାଜିନେସନ ଆଉ ସେଠିକାର କ୍ରିଏଚର, ସିଏ ଆପଣଙ୍କୁ ଗୋଟିଏ ଅଲଗା ଏକ୍ସପିରିଏନ୍ସ ଦେବ। ହଁ ଫ୍ରେଣ୍ଡସ୍, 3 ଘଣ୍ଟାର ଫିଲ୍ମ ଦେଖିବା ଆଉ ଟୋଟାଲ ଏନଗେଜ୍ ରଖିବା, ଇଏ ଗୋଟିଏ ବଡ଼ ଟାସ୍କ, କାରଣ ଏ ମୁଭିର ମେକର୍ସ ଇମାଜିନେସନ ଏତେ ଜବରଦସ୍ତ ରଖିଛନ୍ତି, 3 ଘଣ୍ଟାର ମୁଭି ବି କମ୍ ଲାଗୁଛି ଦେଖିଲା ବେଳକୁ। ବଡ଼ କଥା, ଏ ମୁଭିର ଭିଜୁଆଲ ଇଫେକ୍ଟସ୍ ଏତେ ଜବରଦସ୍ତ ରଖାଯାଇଛି, ଆପଣ ଯଦି ଦେଖିଛନ୍ତି ତାହେଲେ ମୋତେ କହିବାକୁ ପଡ଼ିବନି। ହଁ ଭାଇମାନେ, ଏ ମୁଭି ତ ତାରିଫର ଯୋଗ୍ୟତା ରଖିଛି। ଆଉ ଯଦି ୟା ବିଷୟରେ ତାରିଫ କରିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଏ ଭିଡ଼ିଓରେ କିଛି ମିସ୍ ହେଇଯାଇଛି, ତାହେଲେ କମେଣ୍ଟ କରି ନିଶ୍ଚୟ କହିବେ କ'ଣ ମିସ୍ ହେଇଛି ବୋଲି। ଯଦି କିଛି ମିସ୍ ହେଇଯାଇଥିବ, ସେଥିପାଇଁ ଆଡ଼ଭାନ୍ସଲି ସରି। ହଁ ଫ୍ରେଣ୍ଡସ୍, ଏବେ ଆପଣ କମେଣ୍ଟ କରି କୁହନ୍ତୁ, Avatar: Way of the Water part 2ଟି ଆପଣ ସିନେମା ହଲ୍ରେ ଦେଖିଲେ ନା ମୋବାଇଲରେ ଦେଖିଲେ? ଆଉ ଯଦି ଦେଖିନାହାନ୍ତି, ତାହେଲେ ବି କମେଣ୍ଟ କରି କହିବେ। ଇଏ ଥିଲା ଗୋଟିଏ Avatar: Way of the Water part 2ର update. ଯଦି ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ମୁଭିର ଇନଫର୍ମେସନ୍ ନେଇକି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।